ପରିବର୍ତ୍ତନ। ନରେନ୍ଦ୍ର ମୋଦିର ଯେଉଁ ଏକଛତ୍ରବାଦ ଶାସନ, ଇଡି ଜରିଆରେ ଧମକ, ସିବିଆଇ ଜରିଆରେ ଧମକ ଏବଂ ଇନକମ୍ ଟ୍ୟାକ୍ସ ଜରିଆରେ ଧମକ, ତାର ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ପ୍ରଥମେ ଷ୍ଟାମ୍ପ ପେପର ୱିଡ୍ର କଲେ। ଅଦ୍ୱିତୀୟ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ପ୍ରଥମ ପ୍ରଧାନମନ୍ତ୍ରୀ।
ନା, ଷ୍ଟାମ୍ପ ପେପର ସହିତ ୟାର ସମ୍ପର୍କ କ'ଣ ରହିବ?
ଆଉ କି ଅତ୍ୟାଚାର!
ଏ ତ ଇଲେକ୍ସନ।
ଷ୍ଟାମ୍ପ ପେପର ୱିଡ୍ର କଲେ, ଇନ୍ଦିରାଜୀଙ୍କର ୱିଡ୍ର କଲେ, ରାହୁଲ ଗାନ୍ଧୀଙ୍କ ଖେଳରତ୍ନ ୱିଡ୍ର କଲେ, ସୋନିଆ ଗାନ୍ଧୀକି ଇଡି ଜରିଆରେ ଆକ୍ରାନ୍ତ କଲେ, ରାହୁଲ ଗାନ୍ଧୀଙ୍କର ସଂସଦ ପଦ ରଦ୍ଦ କଲେ ଏବଂ ଭାରତବର୍ଷର କଂଗ୍ରେସ ନେତାଙ୍କର ରେଡ୍ କଲେ, ସିବିଆଇ ରେଡ୍ କଲେ, ଇଡି କଲେ। ଯେଉଁ ଅତ୍ୟାଚାର କରିଛନ୍ତି, ତାର ନମୁନା ହେଉଛି ଆଜି କର୍ଣ୍ଣାଟକ କଂଗ୍ରେସକୁ ଲୋକେ ସମର୍ଥନ କରିଛନ୍ତି। ଅତି ଶିକ୍ଷିତ ଜାଗା, ଇଲେକ୍ଟ୍ରୋନିକ୍ ମିଡ଼ିଆର ସେଣ୍ଟର, ସଫ୍ଟୱେୟାରର ସେଣ୍ଟର, ଇଣ୍ଡଷ୍ଟ୍ରିର ସେଣ୍ଟର। ଭାରତବର୍ଷର ଦ୍ୱିତୀୟ ଟ୍ରେଜେରୀ ହେଉଛି ବାଙ୍ଗାଲୋର ଇଣ୍ଡିଆର। ତେଣୁ ଗୋଟେ ବିରାଟ ପରିବର୍ତ୍ତନ ହେଉଛି। 2024 ନିର୍ବାଚନ ବେଳକୁ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କଂଗ୍ରେସ ଆସିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, ଏଠି ଓଡ଼ିଶାରେ ଆସିବ। ଏ ଝାରସୁଗୁଡ଼ାକୁ ଖାତିର ନାହିଁ ଆମର।
ତାର ଦାୟୀ କିଏ ରହିବେ ଝାରସୁଗୁଡ଼ା?
ଝାରସୁଗୁଡ଼ା ପାଇଁ ଆମେ ଦାୟୀ ନୁହଁ, କେବଳ ନବୀନ ପଟ୍ଟନାୟକ ଦାୟୀ ରହିବ। ତା ପାୱାର, ତା ମନି ୟୁଟିଲାଇଜ କରି ଜିତିଛି ସେ। ଦ୍ୱିତୀୟ ନରେନ୍ଦ୍ର ମୋଦି, ତା ପାୱାର, ତା ମନି। ଆମେ କେବଳ ଖରାରେ ଭୋଟ ଭିକ୍ଷା କରିଛୁ, ତେଣୁ ଖାତିର ନାହିଁ। ଯେତେବେଳେ ଭାରତବର୍ଷରେ ପରିବର୍ତ୍ତନ ହେଲାଣି, ଓଡ଼ିଶା ମନକୁ ହେବ, ସମୟକୁ ଅପେକ୍ଷା କର।
ସାର୍, କିନ୍ତୁ ଆଉ ଗୋଟେ କଥା କୁହାଯାଉଥିଲା, ଝାରସୁଗୁଡ଼ାରେ ପାଖାପାଖି 25ରୁ 30 ହଜାର ପକେଟ୍ ଭୋଟ କଂଗ୍ରେସ।